ବୌଦ୍ଧ ଜିଲ୍ଲା ମିୟୁଜିୟମ ପ୍ରାଙ୍ଗଣରେ ମିଲେଟ ଫୁଡ ଷ୍ଟଲକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତାରାଣୀ ଦଳବେହେରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ତଥା ବିଭାଗୀୟ ଅଧିକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମୂହ ମହିଳାମାନେ ଏହି ଫୁଡ ଷ୍ଟଲକୁ ପରିଚାଳନା କରୁଛନ୍ତି। ଏବେ ଜିଲ୍ଲାରେ ମାଣ୍ଡିଆ ଚାଷର ଚାହିଦା ବୃଦ୍ଧି ନିମନ୍ତେ ସମସ୍ତ ଅନୁଷ୍ଠାନଗୁଡ଼ିକ ତତ୍ପର ହୋଇପଡ଼ିଛନ୍ତି। ଏଡିଏମ୍ ମହୋଦୟ ଜିଲ୍ଲାରେ ଥିବା ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ, ଲେଥା କାଫେ ଗୁଡ଼ିକରେ ମାଣ୍ଡିଆ ଜାତୀୟ କ୍ଷୁଦ୍ର ଶସ୍ୟରୁ ତିଆରି କରାଯାଇଥିବା ବିସ୍କୁଟ, ଲଡ଼ୁ, ମିକ୍ସଚର ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଉପଲବ୍ଧ କରାଇବାକୁ ଓଡ଼ିଶାରେ ମିଲେଟ୍ ମିଶନ ଅଧିକାରୀଙ୍କୁ କହିଥିଲେ। ଆଗରୁ ଜିଲ୍ଲାର ଅନ୍ୟ ବ୍ଲକମାନଙ୍କରେ ମିଲେଟ୍ ଖାଦ୍ୟ ସାମଗ୍ରୀ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ ବୋଲି ଓଡ଼ିଶା ମିଲେଟ୍ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ଦିବ୍ୟଜ୍ୟୋତି ପ୍ରକାଶ କାନ୍ତ କହିଛନ୍ତି। ଓଡ଼ିଶା ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ଏକ ନୂତନ ଆଶା ସଞ୍ଚାର କରିଛି। ଲୁପ୍ତ ପ୍ରାୟ ମାଣ୍ଡିଆ ଜାତିର କ୍ଷୁଦ୍ର ଶସ୍ୟର ପୁନରୁଦ୍ଧାର ହୋଇପାରିଛି। ଓଡ଼ିଶା ମାଣ୍ଡିଆ ମିଶନ କାର୍ଯ୍ୟକ୍ରମ ମାଣ୍ଡିଆ ଶସ୍ୟକୁ ଏକ ନୂତନ ପରିଚୟ ଦେବ ବୋଲି ଅତିରିକ୍ତ ପରିଯୋଜନା ନିର୍ଦ୍ଦେଶକ ଆତ୍ମାଶ୍ରୀ କମଳାକାନ୍ତ କଟାରୀ ପତ୍ରକାର କର୍ମୀମାନଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ସହଯୋଗୀ ସଂସ୍ଥା ଭାବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱାଇସିଡିଏ, ବିଶ୍ୱ ଯୁବ କେନ୍ଦ୍ର ଓ ଲୋକକଳା ବିକାଶ କେନ୍ଦ୍ର ବୌଦ୍ଧ ଜିଲ୍ଲାର କାର୍ଯ୍ୟ କରୁଛନ୍ତି। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ। ଚିଙ୍ଗୁଡ଼ି ଘେରି ପାଇଁ ନଦୀବନ୍ଧର କୂଳ ଖାଇବା ସହ ନଦୀ ପାଣି ବିଷାକ୍ତ, ଜଳ ଜୀବଙ୍କ ଜୀବନ ବିପଦ ସଂକୁଳ ଅବସ୍ଥାରେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ କଣ୍ଡିରା ପଞ୍ଚାୟତର ହଂସିଡ଼ା ଗ୍ରାମର ଗୋଠକୁଲା ନଦୀ ବନ୍ଧକୁ ଲାଗି ରହିଛି ଏକର ଏକର ଚିଙ୍ଗୁଡ଼ି ଘେରି ଚାଷ। ସେପଟେ ବର୍ଷ ବର୍ଷ ଧରି ବେଧଡ଼କ ଓ ବେଆଇନ ଭାବେ ବେସରକାରୀ ଓ ସରକାରୀ ଜାଗାକୁ ଜୋର ଜବରଦସ୍ତ ଭାବେ ବିଭିନ୍ନ ପ୍ରଜାତିର ଚିଙ୍ଗୁଡ଼ି ଚାଷ ସହିତ ଘେରିର ଔଷଧୀୟ ଜଳ ନିଷ୍କାସନର ସମସ୍ତ ପାଣି ନଦୀ ଓ ପାଖ ଚାଷ ଜମିକୁ ବ୍ୟାପି ଆଖପାଖରେ ନାହିଁ ନଥିବା ଅସୁବିଧାରେ ଚାଷୀମାନେ ହତ ଉତ୍ସାହିତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।
ବାପା, ମୁଁ କ'ଣ କହିବାକୁ ଚାହୁଁଛି ତୁମେ ଧ୍ୟାନ ଦେଇକି ଶୁଣ। ମୋ ସହିତ ଆମେ ଯେତେବେଳେ ଛୋଟବେଳେ ମାମୁଁ ଘରେ ଥିଲୁ, ମୋ ସହିତ ଯାହା ସବୁ ହେଇଛି ନା, ସେ କଥା ଯଦି ତୁମେ କାହାକୁ କହିଥାନ୍ତ, ମୋତେ କେହି ବାହା ହେଇନଥାନ୍ତେ। ଏ କଥା ଜାଣିକି ବି ମୋତେ ଏତେ ଭଲ ପାଇକି ମୋତେ ତାଙ୍କ ସହିତ ନେଇ ଆଇଲେ। ହଁ, ମୋତେ କେହି ଜବରଦସ୍ତି କରିକି ଆଣିନାହାନ୍ତି, ମୁଁ ନିଜ ଇଚ୍ଛାରେ ଆସିଛି। ଏମିତିକି ମୋତେ କହିଛନ୍ତି ବି, ତୋତେ 18 ବର୍ଷ ହେଇନି, ମୁଁ ତୋତେ ନେବି ଯଦି ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ଡେଲି କହିଲି, ମୋତେ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନହେଲେ ମୁଁ ସୁଇସାଇଡ଼୍ କରିଦେବି। ସେଥିପାଇଁ ମୋତେ ନେଇ ଆଇଲେ। ମୁଁ ଯେତେବେଳେ ଛୋଟବେଳେ ମାମୁଁ ଘରେ ଥିଲି, ମୋ ସହିତ ଚିକନ ଜବରଦସ୍ତି କରିଥିଲା। ମୋର ଖରାପ ଭିଡ଼ିଓ, ଖରାପ ଫଟୋ ରଖିକି ମୋତେ ସବୁବେଳେ ବ୍ଲାକମେଲ୍ କଲା। ତାପରେ ଯେତେବେଳେ ମୁଁ ରାଜୁ ପାଖକୁ ଟ୍ୟୁସନ୍ ଗଲି, ତାପରେ ରାଜୁକୁ ସେ ଭିଡ଼ିଓ ଦେଲା। ରାଜୁ ଯେତେବେଳେ ଟ୍ୟୁସନ୍ ସାରିବ, ସବୁ ପିଲାଙ୍କୁ ପାଠ ଦେବ, ଆଗେ ପାଠ ଦେଇକି ଛାଡ଼ିଦେବ, ପଛରେ ମୋତେ ରଖିବ। ମୋ ସହିତ ଜବରଦସ୍ତି କରିବ। ଏମିତିକି ଯେତେବେଳେ ବାରମ୍ବାର ଦୁଇ ତିନି ଥର ଏହା ହେଲା, ମୁଁ ପଳେଇ ଆସିବାକୁ ଚାହିଁଲି। ପାଠ ନ ନେଇକି ମୋତେ 400 500 ଥର ଉଠବସ୍ କରାଇବ, ମାରିବ, ପାନିଆରେ ମୋ ହାତରେ ଫୁଟେଇ ଦେବ। ଏମିତିକି ହାତରେ ସବୁ ଦାଗ ବି ବସିଯାଇଥାଏ। ମାମା ବି ଏ ବିଷୟରେ ଜାଣିଥିଲା। ଇଏ ଏମିତିକି ମାମାକୁ ବି କହିଥିଲେ, ମାମା କିଛି ଆକ୍ସନ୍ ନେଲା ନା। ତାପରେ ରାସ୍ତାଘାଟ ମୋତେ କେହି ଚଲେଇ ଦେଲେ ନା। ଧନୁକୁ ଟ୍ୟୁସନ୍ ନେଇକି ଯିବି, ସମସ୍ତେ ମୋତେ କହିବେ ଆଲଟୁ ଫାଲଟୁ କଥା ଏ ବିଷୟରେ ନେଇକି କହିବେ, ଖରାପ ଖରାପ କମେଣ୍ଟ କରିବେ ସବୁ ପିଲା। ମୁଁ ରାସ୍ତାଘାଟ କେମିତି ଚାଲିଥାନ୍ତି ତମେ କୁହ ବାପା? ତାପରେ ମୁଁ ନିଜେ ଆଗକୁ କହିଲି, ମୋତେ ନେଇ ଚାଲ। ତାପରେ ମୋତେ ମୋ ନିଜ ଇଚ୍ଛାରେ ମୋତେ ଇଏ ଆଣିଛନ୍ତି, କିଛି ଜବରଦସ୍ତି କେହି କରିନାହାନ୍ତି। ତାଙ୍କ ଘର ଲୋକ କି ତାଙ୍କ ସାଙ୍ଗ ପିଲା କାହାର ଆଧିରେ ହାତ ନାହିଁ, ମୁଁ ନିଜ ଇଚ୍ଛାରେ ଆସିଛି।
ସବୁ ବାଦ ବିବାଦର ଅନ୍ତ ଘଟାଇ ସୋସିଆଲ ମିଡିଆରେ ଆସି ବିସ୍ଫୋରକ ବୟାନ ରଖିଲେ ଝିଅ ପାୟଲ। ଚଣ୍ଡିଆଗାଡ଼ି ପଞ୍ଚାୟତ ପାଣିସାହି ଗ୍ରାମର ହରେକୃଷ୍ଣନାଥ ଶର୍ମାଙ୍କ ପୁଅ ଖଗେଶ୍ୱରନାଥ ଶର୍ମା, ଯାହାଙ୍କର ବୟସ 23, ଆମେ କହିଥିଲୁ କାଲି ଘଟଣାରେ ପ୍ରକାଶିତ କରିଥିଲୁ ଖବରଟି। ସେହି ଗ୍ରାମର ଦିଲୀପ ପଣ୍ଡାଙ୍କ ଝିଅ ପାୟଲ ପଣ୍ଡା, ଯାହାଙ୍କ ବୟସ 14 ବର୍ଷ, ତାଙ୍କୁ ନେଇ ଫେରାର ଥିବା ଝିଅର ବାପା ଦିଲୀପ ପଣ୍ଡା ଆଳି ଥାନାରେ ଅଭିଯୋଗ କରିଥିଲେ। ସେହିଭଳି ପୁଅର ଜେଜେମା ମଲ୍ଲିନାଥ ଶର୍ମା ମଧ୍ୟ ଆଳି ଥାନାରେ ଅଭିଯୋଗ କରିଥିଲେ କି ଝିଅର ପରିବାର ଲୋକେ ତାଙ୍କ ଘରେ ପଶି ସମସ୍ତଙ୍କୁ ମାଡ଼ ମାରିବା ସହିତ ଘରର ଇଲେକ୍ଟ୍ରିକ୍ ସରଞ୍ଜାମ, ସ୍କୁଟି, ଘରର ସମସ୍ତ ଆବାସପତ୍ର ଭାଙ୍ଗିବା ସହିତ ଟଙ୍କା ଲୁଟି ନେଇଛନ୍ତି। କିନ୍ତୁ ଏସବୁ ଭିତରେ ଝିଅ ପାୟଲ ପଣ୍ଡା ଗୋଟିଏ ଭିଡ଼ିଓ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଜାରି କରି କହିଛନ୍ତି। ଆଉ ଥରେ ଦେଖନ୍ତୁ ସେଇ ଭିଡ଼ିଓକୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ବାପା, ମୁଁ କ'ଣ କହିବାକୁ ଚାହୁଁଛି ତୁମେ ଧ୍ୟାନ ଦେଇକି ଶୁଣ। ମୋ ସହିତ ଆମେ ଯେତେବେଳେ ଛୋଟ ମାମୁଁ ଘରେ ଥିଲୁ, ମୋ ସହିତ ଯାହା ସବୁ ହେଇଛି ନା, ସେ କଥା ଯଦି ତୁମେ କାହାକୁ କହିଥାନ୍ତ, ମୋତେ କେହି ବାହା ହେଇନଥାନ୍ତେ। ଏ କଥା ଜାଣିକି ବି ମୋତେ ଏତେ ଭଲ ପାଇକି ମୋତେ ତାଙ୍କ ସହିତ ନେଇ ଆଇଲେ। ହଁ, ମୋତେ କେହି ଜବରଦସ୍ତି କରିକି ଆଣିନାହାନ୍ତି, ମୁଁ ନିଜ ଇଚ୍ଛାରେ ଆସିଛି। ଏମିତିକି ମୋତେ କହିଛନ୍ତି ବି, ତୋତେ 18 ବର୍ଷ ହେଇନି, ମୁଁ ତୋତେ ନେବି ଯଦି ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ଡେଲି କହିଲି, ମୋତେ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନହେଲେ ମୁଁ ସୁଇସାଇଡ଼୍ କରିଦେବି। ସେଥିପାଇଁ ମୋତେ ନେଇ ଆଇଲେ। ମୁଁ ଯେତେବେଳେ ଛୋଟବେଳେ ମାମୁଁ ଘରେ ଥିଲି, ମୋ ସହିତ ଚିକନ ଜବରଦସ୍ତି କରିଥିଲା। ମୋର ଖରାପ ଭିଡ଼ିଓ, ଖରାପ ଫଟୋ ରଖିକି ମୋତେ ସବୁବେଳେ ବ୍ଲାକମେଲ୍ କଲା। ତାପରେ ଯେତେବେଳେ ମୁଁ ରାଜୁ ପାଖକୁ ଟ୍ୟୁସନ୍ ଗଲି, ତାପରେ ରାଜୁକୁ ସେ ଭିଡ଼ିଓ ଦେଲା। ରାଜୁ ଯେତେବେଳେ ଟ୍ୟୁସନ୍ ସାରିବ, ସବୁ ପିଲାଙ୍କୁ ପାଠ ଦେବ, ଆଗେ ପାଠ ଦେଇକି ଛାଡ଼ିଦେବ, ପଛରେ ମୋତେ ରଖିବ। ମୋ ସହିତ ଜବରଦସ୍ତି କରିବ। ଏମିତି ଯେତେବେଳେ ବାରମ୍ବାର ଦୁଇ ତିନି ଥର ଏହା ହେଲା, ମୁଁ ପଳେଇ ଆସିବାକୁ ଚାହିଁଲି। ବାଟ ନ ନେଇକି ମୋତେ 400 500 ଥର ଉଠବସ କରାଇବ, ମାରିବ, ପାନିଆରେ ମୋ ହାତରେ ଫୁଟେଇ ଦେବ। ଏମିତିକି ହାତରେ ସବୁ ଦାଗ ବି ବସିଯାଇଥାଏ। ମାମା ବି ଏ ବିଷୟରେ ଜାଣିଥିଲା। ଇଏ ଏମିତିକି ମାମାକୁ ବି କହିଥିଲେ, ମାମା କିଛି ଆକ୍ସନ୍ ନେଲା ନା। ତାପରେ ରାସ୍ତାଘାଟ ମୋତେ କେହି ଚଲେଇ ଦେଲେ ନା। ଧନୁକୁ ଟ୍ୟୁସନ୍ ନେଇକି ଯିବି, ସମସ୍ତେ ମୋତେ କହିବେ ଆଲଟୁ ଫାଲଟୁ କଥା ଏ ବିଷୟରେ ନେଇକି କହିବେ, ଖରାପ ଖରାପ କମେଣ୍ଟ କରିବେ ସବୁ ପିଲା। ମୁଁ ରାସ୍ତାଘାଟ କେମିତି ଚାଲିଥାନ୍ତି ତମେ କୁହ ବାପା? ତାପରେ ମୁଁ ନିଜେ ଆଗକୁ କହିଲି, ମୋତେ ନେଇ ଚାଲ। ତାପରେ ମୋତେ ମୋ ନିଜ ଇଚ୍ଛାରେ ମୋତେ ଇଏ ଆଣିଛନ୍ତି, କିଛି ଜବରଦସ୍ତି କେହି କରିନାହାନ୍ତି। ତାଙ୍କ ଘର ଲୋକ କି ତାଙ୍କ ସାଙ୍ଗ ପିଲା କାହାର ଆଧିରେ ହାତ ନାହିଁ, ମୁଁ ନିଜ ଇଚ୍ଛାରେ ଆସିଛି।
ଯଦି ଘଟଣାଟା ସତ ହୋଇଥାଏ, ତାହେଲେ ତା ମାମୁଁ ଘରେ କିଏ ସେ ଜୀବନ ଓ ରାଜୁ ବୋଲି ଜଣେ ଟ୍ୟୁସନ୍ ଶିକ୍ଷକ, ଶିକ୍ଷକଙ୍କ ନାମରେ କଳଙ୍କ। ଜୀବନ ଯଦି ମାମୁଁ, ତାହେଲେ ମାମୁଁ ଭାଣିଜୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ପଛେଇନି। ଅନ୍ୟ ଜଣେ ରାଜୁ ଗୁରୁ ଶବ୍ଦର ଅପମର୍ଯ୍ୟାଦା କରିଛି। ରସିକ ଗୁରୁ ରାଜୁ 1 ନମ୍ବର ତ ମାମୁଁ ଜୀବନ 10 ନମ୍ବର। ଏହିସବୁ ବିଷୟରେ ମମି ଜାଣିଥିଲେ ବୋଲି କହୁଛନ୍ତି ପାୟଲ। ତାହେଲେ ଏଠି ପ୍ରଶ୍ନ ଉଠେ, କାହିଁକି ଥାନାରେ ଏତଲା କଲେ ନାହିଁ ମମି? ଏସବୁ ବିଷୟରେ ଶ୍ରୀଯୁକ୍ତ ପଣ୍ଡା ଅର୍ଥାତ୍ ପାୟଲର ବାପାଙ୍କୁ ଜଣାଇଥିଲେ କି ନାହିଁ ତାଙ୍କ ମମି? ତେଣୁ ଖଗେଶ୍ୱର ମୋତେ ଅପହରଣ କରିନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ସହ ପଳାଇ ଆସିଛି ବୋଲି ପାୟଲ ପଣ୍ଡା ଭିଡ଼ିଓ ଜାରି କରି କହିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ କି ମୋଡ଼ ନେଉଛି ଏ ମାମଲା। ପିଶାଚ ମାମୁଁ ସହ ସେ ରଙ୍ଗିଲା ଟ୍ୟୁସନ୍ ମାଷ୍ଟର ଆଳି ପୋଲିସର ତଦନ୍ତ ଘେରକୁ ଆସୁଛନ୍ତି କି ନାହିଁ? ଜଣେ 14 ବର୍ଷର ନିର୍ଯାତିତା ନାବାଳିକକୁ କିପରି ନ୍ୟାୟ ମିଳୁଛି ତା ସମୟ ଅପେକ୍ଷାରେ। କେନ୍ଦ୍ରାପଡ଼ାରୁ ଚିଫ୍ ରିପୋର୍ଟର ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।
ବାରବାଟୀଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଛି। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର 9 ଗୋଟି ପଞ୍ଚାୟତକୁ ନେଇ ବାରବାଟୀଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଉପସ୍ଥିତିରେ ବାରବାଟୀ ସ୍ଥିତ ଗଣେଶ ବଜାର ପ୍ରାଙ୍ଗଣରୁ ଏକ ବିଶାଳ ପଦଯାତ୍ରା ବାହାରି ସିଙ୍ଗାପୁର, ଓଡ଼ିଶୋ, କୃଷ୍ଣପଡ଼ା, ନଠୁଆବର ସ୍ଥାନ ପରିକ୍ରମା କରିବା ପରେ ଆଦମପୁରଠାରେ ଶେଷ ହୋଇଥିଲା। ନବୀନ ପଟ୍ଟନାୟକଙ୍କ ଜନହିତ କାର୍ଯ୍ୟକୁ ଏହି ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ପହଞ୍ଚାଇଥିଲେ। ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ରସୁଲପୁର ଓ ଧର୍ମଶାଳା ବ୍ଲକର ବରିଷ୍ଠ ବିଜେଡି ନେତା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସମେତ 9 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷଙ୍କ ସମେତ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଧର୍ମଶାଳାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।
କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳାଗଣ୍ଡ ପଞ୍ଚାୟତଠାରୁ ବୈଦେଶ୍ୱର ପଞ୍ଚାୟତ ପର୍ଯ୍ୟନ୍ତ ହେଉଥିବା ମୁଖ୍ୟ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ବୋଲି ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଜନସାଧାରଣ PWD ଜେଇଙ୍କ ସହିତ ଯୋଗାଯୋଗ କରି ଏ ବିଷୟରେ ଅବଗତ କରାଇଥିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଭାବ ପଡ଼ୁନାହିଁ, ଯାହାଦ୍ୱାରା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି କି ଏହା ବାଙ୍କି ବିଧାୟକ ଏବଂ ଜେଇଙ୍କ ସଲାସୁତୁରା ଯୁକ୍ତ ମଧୁଚନ୍ଦ୍ରିକା ନୁହେଁ ତ? ଯଦି ରାସ୍ତା କାମକୁ ତଦାରଖ କରି ଉପଯୁକ୍ତ ଭାବରେ ରାସ୍ତା କାମ କରାନଯାଏ, ତେବେ ଜନସାଧାରଣ ରାସ୍ତା ରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରୁଛନ୍ତି।
କାମ ଅତି ନିମ୍ନମାନର ହେଉଛି, ରୋଲିଂ କରୁନାହିଁ। ଯେତିକି ମାଲ ପକାଇବା କଥା ଠିକ୍ ସେ ଠିକଣାରେ ପକାଉନି ମାଲ, ପତଳାରେ ମାଲ ପକେଇକି ପଳାଉଛି। କହିଲେ ଠିକାଦାର।
ଆଚ୍ଛା, ଏ ବିଷୟରେ ଆପଣ କାହା ସାଙ୍ଗରେ ଯୋଗାଯୋଗ କରିଥିଲେ?
ଅଫିସରଙ୍କ ସାଙ୍ଗରେ ଆସିଥିଲେ, ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ, ତାଙ୍କ ଠିକାଦାରଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ, କେହି ରେସପେକ୍ଟ କରୁନାହାନ୍ତି।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ। ଭଦ୍ରକ ଜିଲ୍ଲା ଟାଉନ୍ ହଲ୍ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ପ୍ରମାଣପତ୍ର ଓ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଭଦ୍ରକର ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଭଦ୍ରକ, ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସମସ୍ତ କାଉନସିଲର ବୃନ୍ଦ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଯୋଗଦାନ କରିଛନ୍ତି। ବିଭିନ୍ନ ଲୋକମାନେ ଜମି ପଟ୍ଟା ପାଇଁ ଅସୁବିଧା ନେଇ ଆୟୋଜିତ ହୋଇଥିଲା।
ଆଜି ଟାଉନ୍ ହଲ୍ରେ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଇଥିଲା, ଯାହାଦ୍ୱାରା ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟାଟା ଷ୍ଟିଲ୍ କମ୍ପାନୀ ସହିତ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା SDAର ଡେଭଲପମେଣ୍ଟ ଉପରେ ମେନ୍ ଫୋକସ୍ ଦିଆହେବ। ସ୍ଲମ୍ ଏରିଆରେ ଯେତିକି ବାସିନ୍ଦା ଅଛନ୍ତି, ତାଙ୍କୁ ନିଜର ଜମି ପଟ୍ଟା ପ୍ରଦାନ କରାଯିବ, ଯାହା ଫଳରେ ସେମାନେ ନିଜ ଜମିର। ଆମ ଭଦ୍ରକରେ 42 ସ୍ଲମ୍ ଏରିଆ ଅଛି, ତ ତାଙ୍କୁ ପ୍ରଦାନ କରାଯିବ ତାଙ୍କ ପଟ୍ଟା, ଯାହାଦ୍ୱାରା ସେମାନେ ନିଜ ଜମିର ମାଲିକ ହେଇପାରିବେ। ଏବଂ ଏହା ବ୍ୟତୀତ ସ୍ଲମ୍ ଏରିଆରେ ଯେତିକି ଡେଭଲପମେଣ୍ଟ କାମ ଅଛି, like street light, water supply, toilet ଏବଂ ତାଙ୍କର ଯେଉଁ ପକ୍କା ରାସ୍ତା, ତାକୁ ତା ଉପରେ ମେନ୍ ଫୋକସ୍ କରିକି ଯେତିକି ସ୍ଲମ୍ ଏରିଆ ଅଛି, ତାକୁ ବିଜୁ ଆଦର୍ଶ କଲୋନୀରେ କନଭର୍ଟ କରାଯିବ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଜଣାଉଛି for being so kind for the people of slum area. Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଯେଉଁ ବସ୍ତି ବାସିନ୍ଦାମାନେ ଯେଉଁ ରହୁଥିଲେ, ତାଙ୍କ ଜାଗା ନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବସ୍ତି ବାସିନ୍ଦାଙ୍କୁ କାଗଜ ଦେବା ପାଇଁ, ପଟ୍ଟା ଦେବା ପାଇଁ ଏ ମିଶନ ଆରମ୍ଭ କରିଛି, ଯାହା ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯିବ। ଭଦ୍ରକର 43ଟି ଜାଗାରେ ଚିହ୍ନଟ କରାହେଇଛି, ଯାହା ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଇ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦିଆଯିବ ଏବଂ ସେମାନେ ଘର କରି ସେଠି ରହିବେ। ଆମର ଚିହ୍ନଟ କରାହେଇଛି 43ଟି ଜାଗାରେ ବସ୍ତି ବାସିନ୍ଦା ଅଛନ୍ତି।
ଏ ମ୍ୟୁନିସିପାଲିଟି ଏରିଆରେ ଯେଉଁମାନେ ରହୁଛନ୍ତି, ନଗରବାସୀଙ୍କ ପାଇଁ ଏକ ଖୁସି ଖବର, ଖୁସିର ଦିନ। ଜାଗା ମିଶନ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁ ବିଜୁ ଆଦର୍ଶ କଲୋନୀର ଶୁଭାରମ୍ଭ କରିଛନ୍ତି। ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ସହରର, ନଗରର, ସେମାନଙ୍କର ଆଉ ବସ୍ତି ରହିବ ନାହିଁ। ସେମାନଙ୍କୁ ଜାଗା ପଟ୍ଟା ଦିଆଯିବ, ସେମାନେ ଭଲରେ ରହିବେ। ସେମାନଙ୍କର ଯେଉଁ ପିଇବା ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ, ଇଲେକ୍ଟ୍ରିଫିକେସନ୍ ସବୁ ପ୍ରକାର ସୁବିଧା ହେବ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଯେଉଁ ହିଞ୍ଜିଳିକାଟ ଏବେ ଦିଗପହଣ୍ଡିରୁ ଆରମ୍ଭ କରିଛନ୍ତି, ଢେଙ୍କାନାଳ, କଟକ, ଏପରି 5ଟି ଜାଗାରେ ହେଇଛି। 707ଟା ଯେ ବସ୍ତି ଉଚ୍ଛେଦ କରାଯିବ, ପ୍ରାୟ 2.5 ଲକ୍ଷ ଫ୍ୟାମିଲି ୟା ଦେହରେ ଉପକୃତ ହେବେ। ତେଣୁ ସମସ୍ତେ ଆସନ୍ତୁ, ଆମେ ସହଯୋଗ କରିବା। ଯେଉଁମାନେ ସହରରେ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ସହଯୋଗ କରିବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସକୁ ଆମେ ସମସ୍ତେ ଧନ୍ୟବାଦ ଦେବା ଦରକାର।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନାଉସିରାସ୍ଥିତ ସାରଳା ସମବାୟ ସୂତାକଳକୁ ଋଣମୁକ୍ତ କରି ପୁନରୁଦ୍ଧାର କରିବା ଦାବିରେ ସୂତାକଳ ସମ୍ମୁଖରେ ସମାଜସେବୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଓ ଜ୍ୟୋତିରଞ୍ଜନ ମଲ୍ଲିକ କରୁଥିବା ଆମରଣ ଅନଶନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଦିନକୁ ଦିନ ଅନଶନକାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରେ ଲାଗିଛି। ଆଜି ତିର୍ତ୍ତୋଲ ଆଇନଜୀବୀ ସଂଘର ସଭାପତି ପ୍ରଶାନ୍ତ କୁମାର ରାୟ, ଉପସଭାପତି ଟୁକନ ଚରଣ ସେଠୀ, ବରିଷ୍ଠ ସଦସ୍ୟ ନିରଞ୍ଜନ ମହାନ୍ତି, ରମେଶ ଚନ୍ଦ୍ର ଦଳାଇ ପ୍ରମୁଖ ଅନଶନ ସ୍ଥଳୀରେ ପହଞ୍ଚି ଅନଶନକାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଏହି ଆମରଣ ଅନଶନକୁ ଓକିଲ ସଂଘର ସମ୍ପୂର୍ଣ୍ଣ ସମର୍ଥନ ରହିଛି ବୋଲି ଘୋଷଣା କରିଥିଲେ। ତତ୍ ସହିତ 4 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନ ନେବାକୁ ସେ ନିନ୍ଦା କରିଛନ୍ତି।
ଓ ତୁରନ୍ତ 5 ଦଫା ଦାବିକୁ ନେଇ ପୂରଣ କରିବା ପାଇଁ ଦାବି କରିଛନ୍ତି। ନବନିର୍ମାଣ ସଂଗଠନର ନେତା ଶେଷଦେବ ନନ୍ଦ ମଧ୍ୟ ଅନଶନ ସ୍ଥଳୀରେ ପହଞ୍ଚି ଏହି ଆମରଣ ଅନଶନକୁ ସମର୍ଥନ କରୁଛି ବୋଲି ଘୋଷଣା କରିବା ସହ ସରକାର ତୁରନ୍ତ ଦାବିକୁ ପୂରଣ କରିବାକୁ ଦାବି କରିଥିଲେ। ଅନଶନ ସ୍ଥଳରେ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ ତଥା ଗୁଜୁରାଟ ପିସିସି ପ୍ରଭାରୀ ବିଶ୍ୱରଞ୍ଜନ ମହାନ୍ତି, ରାଜ୍ୟ ମହିଳା କଂଗ୍ରେସ ସଭାପତି ବିନ୍ଦିତା ପରିଡ଼ା, ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ପୂର୍ବତନ ପିସିସି ମୁଖପାତ୍ର ନାରାୟଣ ଜେନା, ପିସିସି ସମ୍ପାଦକ ପୂର୍ବତନ ଜଗତସିଂହପୁର ଚେୟାରମ୍ୟାନ୍ ବିପ୍ଳବ ଚୌଧୁରୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ପହଞ୍ଚି ତୁରନ୍ତ ଦାବି ପୂରଣ କରିବାକୁ ଦାବି ଉପସ୍ଥାପନା କରିଥିଲେ। ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ବୀରେନ ଦଳାଇ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ସୁନୀଲ ମାଟିଆ, ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ପଏଦା ସରପଞ୍ଚ ଦୀପ୍ତିମୟୀ ପ୍ରଧାନ, ପିପଳ ମାଧବ ସମିତି ସଭ୍ୟା ସୁନିଶ୍ଚିତା ରାଉତ, ନେହେରୁ ପଡ଼ିଆ ବଜାର କମିଟି ସଭାପତି ନରହରି ମିଶ୍ର, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାରଞ୍ଜନ ନାୟକ, ରଘୁନାଥପୁର ବ୍ଲକ କଂଗ୍ରେସ ସଭାପତି ପ୍ରଶାନ୍ତ ଦାସ, ଗୋବିନ୍ଦପୁର ସମିତି ସଭ୍ୟ ଦେବପ୍ରସାଦ ନାୟକ, ଆମ୍ବରୀ ସମିତି ସଭ୍ୟ ଅରୁଣ ମଲ୍ଲିକ, ଯୁବ କଂଗ୍ରେସ ସଭାପତି ଦେବଦୂତି ପୃଷ୍ଟି, ବ୍ଲକ କଂଗ୍ରେସ ଉପସଭାପତି ଧନଞ୍ଜୟ ସୁତାର, ଅଶ୍ୱିନୀ ସ୍ୱାଇଁ, ଲକ୍ଷ୍ମୀଧର ଦାସ, ସୁବର୍ଣ୍ଣ ନାୟକ, ବ୍ରଜକିଶୋର ମଲ୍ଲିକ, ଅଜୟ ରାଉଳ, ପ୍ରଶାନ୍ତ ଲେଙ୍କା, ଧ୍ରୁବ ପରିଡ଼ା, ଲଲାଟ କେଶରୀ ମହାପାତ୍ର, ଗଣେଶ ସ୍ୱାଇଁ, ସୁନୀଲ କୁମାର ଜେନା, ମୁକ୍ତାର ଅଲ୍ଲୀ, ମାନସ ଗୋଛାୟତ, ବିଜୟ ଦାସ, ପ୍ରଦୀପ ନାୟକ, ଆର୍ତ୍ତତ୍ରାଣ ପଣ୍ଡା, ଭିକି ଶର୍ମାଙ୍କ ସମେତ ଶତାଧିକ ସୂତାକଳର ପୂର୍ବତନ କର୍ମଚାରୀ ଯୋଗ ଦେଇଥିଲେ। ସନ୍ଧ୍ୟାରେ ତିର୍ତ୍ତୋଲ ତହସିଲଦାର, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ଥାନା ଅଧିକାରୀ ଏବଂ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ଦାବିକୁ ସେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଜିଲ୍ଲାପାଳ ସରକାରଙ୍କୁ ଜଣାଇଛନ୍ତି ବୋଲି କହିଥିଲେ। କିନ୍ତୁ ଜିଲ୍ଲାପାଳ ନୈତିକତା ଦୃଷ୍ଟିରୁ ଏଠାକୁ ନିଜେ ଆସନ୍ତୁ ବୋଲି ଅନଶନକାରୀ ଜଣାଇଥିଲେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଯାଏ ଅନଶନ ଭଙ୍ଗ ହେବ ନାହିଁ ବୋଲି ଅନଶନକାରୀମାନେ ସଫାସଫା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଦେଇଥିଲେ।
ଆମେ ତାଙ୍କୁ ପୁରା ସପୋର୍ଟ ଦେବା ପାଇଁ ଆମେ ବସିଛୁ, କାଲିଠାରୁ ବସିଛୁ ଆମରଣ ମାନେ ଅନଶନରେ। ଆମେ ତାଙ୍କ ସହିତ ଅଛୁ। ବ୍ଲକ କଂଗ୍ରେସ ଟୋଟାଲ ଅଛି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ତାଙ୍କୁ ଆମେ ଦେବୁ। ଏଠି ବି ଏଠିକା ଲୋକ, ଏଠି ଦଳ ବର୍ଣ୍ଣ ନିର୍ବିଶେଷରେ ଏଠିକା ବଜାର କମିଟି ତାଙ୍କୁ ସପୋର୍ଟ କରୁ, ସମସ୍ତଙ୍କୁ ସପୋର୍ଟ କରିବୁ। ଯେପର୍ଯ୍ୟନ୍ତ ସୂତାକଳର ପୁନରୁଦ୍ଧାର ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଅଛୁ, ତାଙ୍କ ପାଖରେ ରହିଥିବୁ, ତାଙ୍କ ପାଖରେ ସବୁବେଳେ ରହିବୁ।
ଦେଖନ୍ତୁ, ଗତକାଲି ଠାରୁ ସାରଳା ସମବାୟ ସୂତାକଳ ସାମ୍ନାରେ ସାରଳା ସମବାୟ ସୂତାକଳକୁ ଋଣମୁକ୍ତ କରିବା ଦାବିରେ ଯେଉଁ ଆମରଣ ଅନଶନ କାଲିଠାରୁ ଆରମ୍ଭ ହୋଇଛି, ସେ ଆମରଣ ଅନଶନକୁ ସ୍ୱତଃପ୍ରବୃତ୍ତ ଭାବରେ ତିର୍ତ୍ତୋଲ ଅଞ୍ଚଳର ଲୋକମାନେ ସମର୍ଥନ ଘୋଷଣା କରିଛନ୍ତି ଏବଂ ତା ସହିତ ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ, ସାମ୍ବାଦିକ ସଂଗଠନ ଏବଂ ବିଶେଷ କରି ଏ ବଜାର କମିଟି ଏବଂ ତତ୍ ସହିତ ଏ ଅଞ୍ଚଳର ବିଭିନ୍ନ ଗୋଷ୍ଠୀମାନଙ୍କ ଦ୍ୱାରା ଏ ଯେଉଁ ସମର୍ଥନ ଘୋଷଣା ହେଇଛି, ଆମେ ଆଜି ଆନ୍ଦୋଳନ ସ୍ଥଳରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା ବ୍ୟକ୍ତ କରୁଛୁ ଯେ ସରକାରଙ୍କ ପାଖରେ ଏ ଯେଉଁ ଦାବି ନିଶ୍ଚିତ ଭାବରେ କିପରି ଭାବରେ ପରିପୂରଣ ହେବ ଏବଂ ସରକାର ଆକୁ ସକାରାତ୍ମକ ଦୃଷ୍ଟିରେ କିପରି ଭାବରେ ଗ୍ରହଣ କରିବେ, ତାକୁ ନେଇ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ। ଏବଂ ତତ୍ ସହିତ ଯେଉଁମାନେ ଏଇ ସୂତାକଳରେ ନିଜର ଜୀବିକା ନିର୍ବାହନ କରୁଥିଲେ, ଏ ଗଣମାଧ୍ୟମ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତଙ୍କର କିପରି ଭାବରେ ସମର୍ଥନ ରହିବ, ଆନ୍ଦୋଳନ ସଫଳ ହେବ ଏବଂ ଯେଉଁ ଲକ୍ଷ୍ୟ ଏବଂ ଆଭିମୁଖ୍ୟକୁ ନେଇ ଆମର ପ୍ରିୟ ନେତା ଗତକାଲିଠାରୁ ଆମରଣ ଅନଶନରେ ବସିଛନ୍ତି, ତାକୁ ନିଶ୍ଚିତ ଭାବରେ ଏକ ସଫଳତାର ବାଟ ଯୋଗାଇବ ଏବଂ ନିଶ୍ଚିତ ଭାବରେ ଆମମାନଙ୍କର ଯେଉଁ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ନିଶ୍ଚିତ ଭାବରେ ପରିପୂରଣ ହେବ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।